ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଆଉ ଯେଉଁ ବାପୁଜୀ ନଗର ମାର୍କେଟ ଭିତର ରାସ୍ତା ଯେଉଁଟା କଞ୍ଜେଷ୍ଟେଡ୍ ହେଉଥିଲା, ଆଉ ସେଇଥିରେ ଟ୍ରାଫିକ୍ ମୁଭମେଣ୍ଟକୁ ଇଜ୍ କରିବା ପାଇଁ ଆମର ଗୋଟେ ପବ୍ଲିକ୍ ନୋଟିସ୍ କରାଯାଇଛି, ଯେଉଁଥିରେ କି ବାପୁଜୀ ନଗରରେ ସବମେନ୍ ରୋଡ଼ 1 ଆଉ ଲେନ୍ 12କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ସିମିଲାରଲି ସବମେନ୍ ରୋଡ଼ 2 ଆଉ ଲେନ୍ 11କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ୟା ସତ୍ତ୍ୱେ ଆମର ଗୋଟେ ଅଲ୍ଟରନେଟ୍ ପାର୍କିଂର ବ୍ୟବସ୍ଥା କରାଯାଇଛି, ମାନେ ମଣ୍ଡେ, ୱେନ୍ସଡେ ଆଉ ଫ୍ରାଇଡେ ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ରହିବ, ଟ୍ୟୁଜଡେ, ଥର୍ସଡେ ଆଉ ସାଟରଡେ ରାସ୍ତାର ଡାହାଣ ପାର୍ଶ୍ୱରେ ଗାଡ଼ି ରହିବ। ଅଲ୍ଟରନେଟ୍ ପାର୍କିଂର ବ୍ୟବସ୍ଥା ଏଥିପାଇଁ କରାଯାଇଛି ତାକି ଯେଉଁ ଦୋକାନୀ ଅଛନ୍ତି ସେମାନଙ୍କୁ କିଛି ଅସୁବିଧା ନ ହେଉ କି ସବୁଦିନ ତାଙ୍କ ଦୋକାନ ସାମ୍ନାରେ ଗାଡ଼ି ପାର୍କିଂ ହେଇକି ରହୁଛି। ୟା ସତ୍ତ୍ୱେ ଆମେ ତିନିଟା ଡେଜିଗ୍ନେଟେଡ୍ ପାର୍କିଂ ସ୍ପେସ୍ ଆମର କ୍ରିଏଟ୍ କରାଯାଇଛି, ଜଗନ୍ନାଥ ସେବା ସଦନ ସାମ୍ନାରେ, ରବୀନ୍ଦ୍ର ମେଡ଼ିସିନ ଷ୍ଟୋର ସାମ୍ନାରେ ଆଉ ଯେଉଁ ବ୍ୟାଙ୍କ ଅଫ୍ ବରୋଡ଼ା ସାମ୍ନାରେ ଯେଉଁ ସ୍ପେସ୍ଟା ଅଛି। ଏ ତିନିଟା ପାର୍କିଂ ସ୍ପେସ୍ କ୍ରିଏଟ୍ କରାଯାଇଛି। ଆଗାମୀ ଦିନରେ ଆମର ବର୍ତ୍ତମାନ ଆମେ ନେକ୍ସଟ 15 ଡେଜ୍ ଯାକେ ଲୋକମାନଙ୍କୁ ଏଜୁକେଟ୍ କରିବାର ଚେଷ୍ଟା କରିବୁ। ଆମର ଆଡ଼ିସନାଲ୍ ଫୋର୍ସ ସେଇଠି ରହିବେ। ବାପୁଜୀ ନଗରର ଯେଉଁମାନେ କମର୍ସ ଆସୋସିଏସନ୍ ଆଉ ବାଜାର କମିଟି ଅଛନ୍ତି, ସେମାନେ ଆସିକି CP ସାର୍ଙ୍କ ସହିତ ଦେଖା କରିଥିଲେ। ଆମର ଗୋଟେ କୋଅର୍ଡିନେସନ୍ ମିଟିଂ ହେଇଥିଲା, ଯେଉଁଥିରେ ଏଇଟା ଡିସ୍କସନ୍ରେ ଏଇଟା ଆମ ଫାଇନାଲ୍ କନକ୍ଲୁଜନରେ ଏଇଟା ପହଞ୍ଚା ହେଇଥିଲା କି ଏଇ ପ୍ରକାରର ନିୟୋଜନ କରାଯିବ ବୋଲି। ଫାର୍ଷ୍ଟ 2 ୱିକ୍ସ ଆମେ କନସେନ୍ଟ୍ରେଟ୍ କରିବୁ ଏଜୁକେଟ୍ କରିବା ପାଇଁ ଲୋକମାନଙ୍କୁ କି ଏଇଭଳିଆ ଚେଞ୍ଜ କରାଯାଇଛି। ବାପୁଜୀ ନଗର ତରଫରୁ ବି ସେମାନେ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ସେମାନଙ୍କୁ ଦେବେ, ଯେଉଁଟାକି ଆମେ ସ୍ପେଶାଲ ପୋଲିସ ଅଫିସର ପାୱାର ତାଙ୍କୁ ଦେଇକି ତାଙ୍କୁ ଆପଏଣ୍ଟ କରାଯିବ। ତ କ୍ଲୋଜ୍ କୋଅପରେସନ୍ ଗୋଟେ ଏଇଟା ଆମର ରହିବ। ଆପଣ ଦେଖିଥିବେ ଗତକାଲି ଆମର BMC ସହିତ ବି କ୍ଲୋଜ୍ କୋଅର୍ଡିନେସନରେ ଆମେ ଯେଉଁ ଏଭିକ୍ସନ୍ ଡ୍ରାଇଭ୍ ଗୋଟେ କରିଥିଲୁ। ଆଗାମୀ ଦିନରେ ଯେଉଁ ସାଇନ୍ ବୋର୍ଡ଼ ଅଛି ସେଗୁଡ଼ାକ ବି ଆମେ ଦିଆଯିବ ଆଉ ହ୍ୱାଇଟ୍ ମାର୍କରରେ ଇଣ୍ଡିକେଟ୍ କରାଯିବ କେଉଁଠି କେଉଁଠି ପାର୍କିଂ ସ୍ପେସେସ୍ ହେବ। ଆମେ ଆଶା କରୁଛୁ କି ଲୋକମାନେ ଆମକୁ ଏଥିରେ ସପୋର୍ଟ କରିବେ ଆଉ ବାପୁଜୀ ନଗର ମାର୍କେଟ ଭିତରେ ଯେଉଁ ଟ୍ରାଫିକ୍ର ଯନ୍ତ୍ରଣା ହେଉଥିଲା ସେଇଟାକୁ ସଲ୍ଭ କରିବାରେ ଆମେ ସକ୍ସେସଫୁଲ୍ ରହିବୁ। ଯେମିତିକି ମୁଁ ଆପଣଙ୍କୁ ଆଗରୁ ହିଁ କହିଲି, ଆମର ଫାର୍ଷ୍ଟ 2 ୱିକ୍ସ ଯେଉଁ ପ୍ରକାରରେ AG ଛକରୁ ରାଜମହଲ ଛକ ଭିତରେ ବି ଯେଉଁଟା ଆମର କରାହେଇଥିଲା, ସେଥିରେ ବି ଆମେ ଫାର୍ଷ୍ଟ 15 ଡେଜ୍ ଫୋକସ୍ କରିଥିଲୁ ଇନଫର୍ମେସନ୍ ଦେବାରେ। ସେଇଭଳିଆ ଆମର ଏଥିରେ ବି ଫୋକସ୍ ରହିବ। ଆମେ ଏଇଟା ଲୋକମାନଙ୍କ ସୁବିଧା ପାଇଁ କରାଯାଉଛି। ଆମେ ସେଥିପାଇଁ ଆଶା କରୁଛୁ କି ଲୋକମାନେ ଏଥିରେ ଆମ ସହିତ କୋଅପରେଟ୍ କରିବେ। ଆମର ପବ୍ଲିକ୍ ନୋଟିଫିକେସନରେ ଯେଉଁ ପ୍ରକାର ଲେଖାଯାଇଛି, ₹1000 ଫାଇନ୍ ରହିବ ଯେଉଁମାନେ ଏଇ ନୋଟିଫିକେସନଟାକୁ ମାନିବେ ନାହିଁ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ଆମେ ଇମିଡ଼ିଏଟଲି ଫାଇନ୍ ସିଷ୍ଟମକୁ ଲାଗୁ କରିବୁ ନାହିଁ। ଆମର ଇମିଡ଼ିଏଟଲି ଇଣ୍ଟେନସନ୍ ଏହା ରହୁଛି କି ଲୋକମାନେ କେମିତି ଏ ବିଷୟରେ ବୁଝନ୍ତୁ, ଜାଣନ୍ତୁ କି ଏଇଟା ଗୋଟେ ନୂଆ ନିୟମ ଆସିଛି। ଫାର୍ଷ୍ଟ 15 ଡେଜ୍ ଫୋକସ୍ ଆମର ତା ଉପରେ ରହିବ, ତାପରେ ଆମେ ଏଟାକୁ କଟକଣାରେ ଲାଗୁ କରିବୁ। ରାଜମହଲ ଓଭରବ୍ରିଜ୍ ତଳେ ନେଇ ଯେଉଁଟା ସର୍ଭିସ୍ ରୋଡ୍ ଜଏନ୍ କରୁଛି, ଆମର ଯେଉଁଟା କଳ୍ପନା ଛକରୁ ଆସିକି ଯେଉଁଟା ରାଜମହଲକୁ ମିଶୁଛି ଯେଉଁ ସର୍ଭିସ୍ ରୋଡ୍, ସେଇଥିରେ ପାର୍କିଂ ହେଇଯିବା ଯୋଗୁଁ ଆମର ରାଜମହଲ ଜଙ୍କସନ୍ ଉପରେ ଟ୍ରାଫିକ୍ ଜାମ୍ ହେଉଥିଲା। ସେଇ ଜାଗାରେ ପାର୍କିଂକୁ ନିଷେଧ କରାଯାଇଛି। ସେଇଠି ନୋ ପାର୍କିଂର ସାଇନ୍ ବୋର୍ଡ଼ ମଧ୍ୟ ଲଗାଯିବ ଆଉ ଆମେ ଆଶା କରୁଛୁ କି ଲୋକମାନେ ସାଇନ୍ ବୋର୍ଡ଼ରୁ ଶିଖିବେ। କାଫି ଜାଗାରେ, ଭୁବନେଶ୍ୱର କାଫି ଲୋକେସନ୍ସରେ ଆମେ ଏଇଭଳିଆ similar types of sign board ଲଗେଇଛୁ। ଆପଣ ଦେଖିଥିବେ କି ଆମର ବାଣୀ ବିହାର ସତ୍ସଙ୍ଗ ବିହାର ବସ୍ ବେ ବି ଯେଉଁଠି ବନାହେଇଛି ସେଠି ବି ଲଗାହେଇଛି। ରାଜମହଲରୁ AG ଛକ ମଝିରେ ବି ଆମର ସାଇନ୍ ବୋର୍ଡ଼ ଲଗାଯାଇଛି। ଆମେ ଆଶା କରୁଛୁ କି ଲୋକମାନେ ସାଇନ୍ ବୋର୍ଡ଼କୁ ଫଲୋ କରିବେ। ଯଦି କରିବେନି, ତାର ଯାହା ପିନାଲ ପ୍ରୋଭିଜନ୍ ଅଛି ଆମ ନୋଟିଫିକେସନ୍ ଆକର୍ଡ଼ିଂଲି, ଯେଉଁଟା ଆମର 1000 ରୁପିଜ୍ର ଫାଇନ୍ ଅଛି, ସେଟା ଦିଆଯିବ।